ପଦ ଛାଡ଼ିପାରନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରି ପ୍ରଧାନମନ୍ତ୍ରୀଙ୍କୁ ଭେଟି ମନ କଥା ଜଣାଇଲେ। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ ନୂଆ 200 ଟଙ୍କିଆ ନୋଟ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ନୋଟ୍ ଛାପିବ ରିଜର୍ଭ ବ୍ୟାଙ୍କ। 50 ଟଙ୍କିଆ ନୂଆ ନୋଟ୍ ନେଇ ମଧ୍ୟ ହୋଇଥିଲା ଘୋଷଣା। ବାବାଙ୍କୁ ଦାମ ବାଣ। ମୋଦି ଓ ନବୀନ ଏକାଠି କାମ କରିବା ପ୍ରସଙ୍ଗରେ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ଯୋଗ ଛାଡ଼ି ରାଜନୀତି କରନ୍ତୁ ରାମଦେବ। ଝାରସୁଗୁଡ଼ାରେ ଅଟୋ ଚାଳକଙ୍କ ଅମାନବିକତା। ଅଧା ରାସ୍ତାରେ ଓହ୍ଲାଇଦେଲା ଆହତ ଯାତ୍ରୀଙ୍କୁ। ଡାକ୍ତରଖାନା ନେବା ବାଟରେ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲାରେ ଗୁଣି ଗାରେଡ଼ିର ଆତଙ୍କ। ପାପଡ଼ାହାଣ୍ଡି ସିନ୍ଧିଗୁଡ଼ା ଗାଁରେ 3 ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକେ। 3 ଜଣଙ୍କୁ ପୋଲିସର ପଚରାଉଚରା। ଏବଂ ଶୋକାକୁଳ ପରିବେଶରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଶେଷକୃତ୍ୟ। ଜନ୍ମମାଟି ବରପାଲିରେ ଶୋଭାଯାତ୍ରା ସହ ହେଲା ଅନ୍ତିମ ସଂସ୍କାର।